ନୂଆ ସରକାର ଆସିଲେ ଏବଂ ବଡ଼ ବଡ଼ ହୋର୍ଡିଂ ଲାଗିଲା। ଖୁଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କହିଲେ କି ରଥଯାତ୍ରା ଦିବ୍ୟ ଏବଂ ଭବ୍ୟ ହେବ। ଲୋକମାନେ ଏକ ଭକ୍ତିମୟ ପରିବେଶରେ ଏକ ଦିବ୍ୟ ଭବ୍ୟ ଅନୁଭୂତି ନେଇ ରଥଯାତ୍ରା ଦେଖି ଘରକୁ ଫେରିବେ। କିନ୍ତୁ ବାସ୍ତବ ଚିତ୍ର କ'ଣ, ତାହା ଆପଣ ବିଭିନ୍ନ ଗଣମାଧ୍ୟମ ଏବଂ ଖବରକାଗଜରେ ଏବେ ଦେଖିପାରୁଥିବେ। କେଉଁଭଳି ଭାବେ ଭବ୍ୟ ଦିବ୍ୟ ଅନୁଭୂତି ନେଇ ଫେରୁଛନ୍ତି, ତାହା ତ ଆପଣ ଜାଣିଛନ୍ତି। ନିଜ ପ୍ରିୟଜନକୁ ହରାଇଛନ୍ତି। ପୁରୀ ବଡ଼ଦାଣ୍ଡ ଆଜି କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ପୁରୀ ହସ୍ପିଟାଲର କଥା ମଧ୍ୟ ଆପଣ ଯଦି ଦେଖୁଥିବେ, ନିଜ ପ୍ରିୟଜନଙ୍କୁ ହରାଇ ମୁଣ୍ଡ ପିଟି କିଏ, କେଉଁ ମାଟି କାନ୍ଦୁଛି ତା ପୁଅକୁ ହରାଇ, ତ କିଏ ଛୋଟ କୁନି ପୁଅଟେ ତା ମାଆକୁ ହରାଇ କାନ୍ଦୁଛି। ହୁଏତ ସରକାର ଏ ଜିନିଷ ବା ଏ ଭିଡ଼ିଓ ନିଶ୍ଚିତ ଭାବେ ତାଙ୍କ ଆଖି ଆଗକୁ ଆସୁଥିବ, କାହିଁକି ନା ଯେଉଁ ଦିବ୍ୟ ଭବ୍ୟ ଅନୁଭୂତି ନେଇ ଘରକୁ ଫେରିବେ ବୋଲି ଯେଉଁ ସରକାର ବା ମୁଖ୍ୟମନ୍ତ୍ରୀ ଡିଣ୍ଡିମ ପିଟୁଥିଲେ, ତାହା କେତେ ସଫଳ ହୋଇଛି, ତାହା ତ ଏଇ ବିଭିନ୍ନ ଗଣମାଧ୍ୟମରେ ଆପଣ ଦେଖିବା ପାଇଁ ପାଉଥିବେ। କିଭଳି ଭାବେ ନିଜ ପ୍ରିୟଜନଙ୍କୁ ହରାଇ କାନ୍ଦି କାନ୍ଦି ମୁଣ୍ଡ ପିଟି ଦେଉଛନ୍ତି ନିଜ ପରିବାର ଲୋକେ, ତାହା ଆପଣ ଦେଖିପାରୁଥିବେ। ତ ସରକାରଙ୍କୁ ଗୋଟିଏ ପ୍ରଶ୍ନ, କିଭଳି ଭାବରେ କି ବ୍ୟବସ୍ଥା କଲେ ଯେ ଲୋକମାନେ ଭଗବାନଙ୍କ ଦର୍ଶନ ପାଇଁ ଶେଷ ଦର୍ଶନ ହେଇଗଲା ବା ଶେଷ ଯାତ୍ରାକୁ ଚାଲିଗଲେ? ଆସନ୍ତୁ, କେଉଁ କେଉଁ ଅଘଟଣ ଘଟିଛି ତା ଉପରେ ଆମେ ଏକ ରିପୋର୍ଟ ପ୍ରସ୍ତୁତ କରୁଛୁ, ଦେଖନ୍ତୁ। ଆଜି ବଡ଼ି ଭୋର ସକାଳୁ ଶରଧାବାଲିର ରଥ ସମ୍ମୁଖରେ ବଡ଼ ଅଘଟଣ ଘଟିଛି। ଦର୍ଶନ ପାଇଁ ଅତ୍ୟଧିକ ଭିଡ଼ ଯୋଗୁଁ ଠେଲାପେଲାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ 2 ଜଣ ପୁରୁଷ ଥିବାବେଳେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଖୋର୍ଦ୍ଧା ଗୋବର୍ଦ୍ଧନପୁର ଅଞ୍ଚଳର ବାସନ୍ତୀ ସାହୁ, ନୟାପଲ୍ଲୀ ଅଞ୍ଚଳର ପ୍ରେମକାନ୍ତ ମହାନ୍ତି ଏବଂ ବାଲିପାଟଣା ଅଠାନ୍ତ ଅଞ୍ଚଳର ପ୍ରଭାତୀ ଦାସ। କାହିଁକି ଏପରି ଅଘଟଣ ଘଟିଲା? ସୁରକ୍ଷା ବ୍ୟବସ୍ଥାରେ ଏତେ ପୋଲିସ ନିୟୋଜିତ ହେଲା ପରେ ବି ଭିଡ଼ ନିୟନ୍ତ୍ରଣ କରିପାରିଲେନି। କେଉଁ ଅବ୍ୟବସ୍ଥା ପାଇଁ 3 ଜଣ ଭକ୍ତଙ୍କ ଜୀବନ ଚାଲିଗଲା? ଏହାକୁ ନେଇ ବିଳମ୍ବିତ ରାତିରେ ଘଟଣାସ୍ଥଳରେ ଉପସ୍ଥିତ ଥିବା କିଛି ପ୍ରତ୍ୟକ୍ଷଦର୍ଶୀ କହିବା ଅନୁଯାୟୀ, ପ୍ରଶାସନର ଅବହେଳା ଯୋଗୁଁ ଏପରି ଅଘଟଣ ଘଟିଲା। ଭକ୍ତଙ୍କ ଭିଡ଼ ଭିତରେ ଦୁଇଟି ଚାରକାଠ ବୋଝେଇ ଟ୍ରକ୍ ପଶିଥିଲା। ଟ୍ରକ୍ ପଶିବା ଯୋଗୁଁ ଠେଲାପେଲା ହୋଇଥିଲା। ଠେଲାପେଲା ବେଳେ କୌଣସି ପୋଲିସ ନଥିଲେ। ସୁରକ୍ଷା କର୍ମୀ କି ପ୍ରଶାସନର କୌଣସି ବ୍ୟକ୍ତି ବି ସେଠାରେ ଉପସ୍ଥିତ ନଥିଲେ। ଭିଡ଼ ନିୟନ୍ତ୍ରଣ ପାଇଁ ବି କିଛି ବ୍ୟବସ୍ଥା ନଥିଲା। ବାରିକେଡ୍ କି ଏକ୍ଜିଟ୍ ପାଇଁ ବି ବ୍ୟବସ୍ଥା ନଥିଲା। ଏଥିସହିତ ପହୁଡ଼ ଶେଷ ହେବା ପରେ କୌଣସି ଘୋଷଣା କରାଯାଇ ନଥିଲା। ଫଳରେ ଲୋକଙ୍କ ମଧ୍ୟରେ ଠାକୁରଙ୍କୁ ଦେଖିବା ପାଇଁ ଦଳାଚକଟା ପରିସ୍ଥିତି ଉପୁଜିଥିଲା। ଅନ୍ୟ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ପୁରୀ ଶରଧାବାଲିରେ ଠେଲାପେଲାରେ ଶ୍ରଦ୍ଧାଳୁ ବସିବା ପାଇଁ ଯେଉଁ ପଲିଥିନ୍ ବ୍ୟବହାର କରିଥିଲେ, ତାହା କାଳ ହେଲା। ଝିପିଝିପି ବର୍ଷା ହେବାରୁ ପଲିଥିନ୍ରେ ଗୋଡ଼ ଖସି ଯାଇଥିଲା। ଜଣକ ପରେ ଜଣେ କଚାଡ଼ି ହୋଇ ପଡ଼ିବାରୁ ଅଘଟଣ ଘଟିଛି, ଯାହାକୁ ନେଇ ଏବେ ପ୍ରଶାସନିକ ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ପହଡ଼ ପରେ କେଉଁଠି ଥିଲା ପୋଲିସ ପ୍ରଶାସନ? ଭକ୍ତଙ୍କ ସମାଗମ ବଢ଼ିବା ବେଳେ କାହିଁକି କୌଣସି ଘୋଷଣା ବ୍ୟବସ୍ଥା କରାଯାଇନଥିଲା? କେଉଁ ବାଟ ଦେଇ ଯିବ ବାହାରିବ, ଏନେଇ ଭିଡ଼ ନିୟନ୍ତ୍ରଣ ନ କରି କ'ଣ କରୁଥିଲେ ସୁରକ୍ଷାକର୍ମୀ? ଏନେଇ ଅନେକ ପ୍ରଶ୍ନ ଉଙ୍କି ମାରିଛି। ଅନ୍ୟପଟେ ଅଘଟଣ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛନ୍ତି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନେବେ। ଆକ୍ସନ ଓ ତଦନ୍ତ ନେଇ ନିଷ୍ପତ୍ତି ଖୁବ୍ ଶୀଘ୍ର ହେବ ବୋଲି ସେ କହିଛନ୍ତି। ଅବଗତ ହେବା ପରେ ଏ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅତ୍ୟନ୍ତ ବ୍ୟଥିତ ହୋଇ ଦୁଃଖ ପ୍ରକାଶ କରିଛନ୍ତି। ଏହାସହ ପରଲୋକଗତ ଭକ୍ତମାନଙ୍କ ପରିବାର ବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇବା ସହିତ ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ଘୋଷଣା କରିଛନ୍ତି। ତେବେ ଏ ଅଘଟଣକୁ ନେଇ କଡ଼ା ନିନ୍ଦା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରଶାସନକୁ ଦାୟୀ କରିଛନ୍ତି। ପୁରୀ ଅଘଟଣରେ ମୃତ 3 ଜଣଙ୍କ ପରିବାର ପ୍ରତି ଏକ୍ସରେ ସମବେଦନା ଜଣାଇ ନବୀନ ଲେଖିଛନ୍ତି, ଭିଡ଼କୁ ପରିଚାଳନା କରିବା ପାଇଁ କୌଣସି ସରକାରୀ ବ୍ୟବସ୍ଥା ନଥିଲା। ନନ୍ଦିଘୋଷ ଟାଣିବାରେ ବିଳମ୍ବକୁ ମହାପ୍ରଭୁଙ୍କ ଇଚ୍ଛା କହିବା ଆଶ୍ଚର୍ଯ୍ୟଜନକ, ବାହାନା କରିବା ଆଶ୍ଚର୍ଯ୍ୟଜନକ। ଏଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ। ଆରପ ବିଜେ ବାହୁଡ଼ା ସୁନାବେଶ ପାଇଁ ସଂଶୋଧନମୂଳକ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି ନବୀନ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।